ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ପୁଣି ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ସୁନ୍ଦର ଆଲୋଚନା ରଖିବା। ଆସନ୍ତୁ ଜାଣିବା, ଆମମାନଙ୍କ ସତ୍ସଙ୍ଗୀମାନଙ୍କ ଭିତରେ, ଆମେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥାଏ ଯେ ପ୍ରକୃତରେ ଆମେମାନେ ଯେଉଁ ଠାକୁରଙ୍କ ଘରେ ବିଭିନ୍ନ ଦେବାଦେବୀଙ୍କର ବିଗ୍ରହ ରଖି ପୂଜା କରୁ, ତାହା ଠିକ୍ କରି ପୂଜା କରୁଛେ ନା କୌଣସି ଭୁଲ ଆମର ହୋଇଯାଉଛି। ସେଇ ଉପରେ ମୁଁ ଏଇ ଭିଡ଼ିଓଟି ଆପଣମାନେ ସମସ୍ତଙ୍କର ଅସୁବିଧା ଯେଉଁ ହେଉଛି ତା ଉପରେ ମୁଁ ଯାହା କିଛି ଦାଦାମାନଙ୍କ ପାଖରୁ ଶୁଣିଛି, ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ସବୁ କୁହାଅଛି, ମୁଁ ସେ ବିଷୟକୁ ମିଶିକି ଆପଣଙ୍କୁ ଗୋଟିଏ ସୁନ୍ଦର ଆଲୋଚନା ରଖିବାକୁ ଯାଉଛି। ପ୍ରକୃତରେ ଦେଖନ୍ତୁ, ଆମେମାନେ ବିଭିନ୍ନ ବିଗ୍ରହ ସବୁ ଠାକୁରଙ୍କ ଘରେ ରଖିଥାଉ ବହୁ ପୁରୁଣା ସମୟରୁ, ମାନେ ଆମ ପୂର୍ବପୁରୁଷମାନେ ବି ରଖିଥାନ୍ତି, ଆଜି ପର୍ଯ୍ୟନ୍ତ ବି ସେ ସବୁ ଗୁଡ଼ିକ ରଖାଯାଇଥାଏ। କିନ୍ତୁ ପ୍ରକୃତରେ ଠାକୁରଙ୍କ ଘର ବା ଠାକୁରଙ୍କ ପୂଜା ଆର ପ୍ରକୃତରେ ଅର୍ଥ କ'ଣ? ଏ ଯେଉଁ ପୂଜା, ଉପବାସ, ଆରାଧନା, ଅର୍ଚ୍ଚନା, ଏସବୁର ପ୍ରକୃତରେ ଅର୍ଥଟା କ'ଣ? ଯେ ପର୍ଯ୍ୟନ୍ତ ଆମେ ସେ ଅର୍ଥଟାକୁ ନ ଜାଣିବା, ସେ ପର୍ଯ୍ୟନ୍ତ ଆମେ ପୂଜାଟା ସଫଳ କେବେ ବୋଲି ହୋଇପାରିବ ନାହିଁ। ଦେଖନ୍ତୁ, ଆମେମାନେ ଏବେ ସବୁ ବର୍ତ୍ତମାନର ସବୁ ଡିପି ୱାର୍କ ଯେଉଁ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ଚାଲିଛି, ଆଚାର୍ଯ୍ୟ ଦେବଙ୍କର ତ ନିର୍ଦ୍ଦେଶ ରହିଛି ପ୍ରତ୍ୟେକଙ୍କ ଘରକୁ ଯାଅ, ସେମାନଙ୍କୁ ସତ୍ସଙ୍ଗ ମାନେ କିପରି ସେମାନେ ସତ୍ସଙ୍ଗ ଯାଆନ୍ତୁ, କିପରି ଠାକୁରଙ୍କର ପ୍ରାର୍ଥନା ଦିନକୁ ଦୁଇ ବେଳା କରନ୍ତୁ, ଶଙ୍ଖଧ୍ୱନି ଘରେ ହଉ, ପ୍ରାର୍ଥନା ସହିତ ଇଷ୍ଟବୃତ୍ତି ଠିକ୍ ଭାବରେ କରନ୍ତୁ, ବିଗ୍ରହ ଯଦି ନାହିଁ ସେମାନଙ୍କର ବିଗ୍ରହ ସ୍ଥାପନା କରନ୍ତୁ, ବିଗ୍ରହ କେଉଁପରି ଭାବରେ ଅଛନ୍ତି ସେଟା ବି ନିଜ ଆମମାନଙ୍କୁ ମାନେ ଦେଖିବା ପାଇଁ କୁହାଯାଇଛି, ଠିକ୍ ଭାବରେ ଟିକେ ଦେଖନ୍ତୁ, ସେ ହୁଏତ କିଏ କେଉଁ ଭଳି ଭାବରେ ରଖିଥିବେ, ସେ ସବୁଗୁଡ଼ିକୁ ସଜାଡ଼ିବା ପାଇଁ ବର୍ତ୍ତମାନର ଏଇ ଯେଉଁ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ଚାଲିଛି। ସେଥିରେ ବହୁ ଅସୁବିଧା ସମ୍ମୁଖୀନ ହୁଅନ୍ତି ଯେ ପ୍ରକୃତରେ ଯେଉଁ କେତେଜଣ ଗୁରୁ ଭାଇ ବା ଗୁରୁମା ଯାଆନ୍ତି, ସେମାନେ ଯେତେବେଳେ ଦେଖନ୍ତି ଠାକୁରଙ୍କ ଘରେ ପ୍ରାୟ 20-25ଟି ଫଟୋ ପୁରା ରହିଥିବ, ମୂର୍ତ୍ତି ହଉ, ବିଭିନ୍ନ ପଥରର ମୂର୍ତ୍ତି ହଉ, ଶଙ୍ଖର ମୂର୍ତ୍ତି, ଏମିତି ସବୁ ଭରି ହୋଇ ରହିଥାଏ। ସେଠି ବି ଠାକୁରଙ୍କ ମୂର୍ତ୍ତି ସେଇଠି ପାଖରେ ହିଁ ରଖିଦେଇଥାନ୍ତି। ପ୍ରଥମ କଥା, ଆମେ ଯେଉଁ ଠାକୁରଙ୍କୁ ପୂଜା କରିବାର ମାନେ କ'ଣ? ଆମେ ଯେଉଁ ତାଙ୍କୁ ଆରାଧନା କରୁଛେ ବା ପୂଜା କରୁଛେ, କେବଳ ଆମ ମନକୁ ଏକାଗ୍ରତା କରିବା ପାଇଁ, ମନକୁ ସ୍ଥିର ରଖିବା ପାଇଁ, ମନକୁ ଆଧ୍ୟାତ୍ମିକ ଚେତନା ଆଡ଼େ ନେବା ପାଇଁ, ଏସବୁ ପାଇଁ ହିଁ ଭଗବାନଙ୍କର ବିଗ୍ରହ। ମାନେ ସିଏ ତ ନିରାକାର ଈଶ୍ୱର, ତାଙ୍କୁ ସାକାର ରୂପ କରି ତାଙ୍କୁ ଏଇଭଳି ପୂଜା କଲେ ମନଟି ଶାନ୍ତି ରହେ, ମନଟି ଏକାଗ୍ରତା ମାନେ ରହିଥାଏ, ଆଉ ମାନେ ମନରେ ଗୋଟେ ପଜିଟିଭ ଭାଇବ୍ରେସନ୍ ସୃଷ୍ଟି ହୁଏ। ଏଇଟା ହେଲା ତାର ପ୍ରକୃତ ଅର୍ଥ। ଆମେ ଯେ ପୂଜା କରିଦେଲେ ସବୁକିଛି ମାନେ ପାଇଯିବା ନୁହେଁ। ପୂଜା ଆମେ କରିବା କ'ଣ? ଏ ସକଳ ସୃଷ୍ଟିର ରଚନା ତ ସିଏ କରିଛନ୍ତି, ତାଙ୍କ ରଚନାରେ ଆମେ ଜଣେ ମଧ୍ୟ ସୃଷ୍ଟି, ତାଙ୍କ ସୃଜନାରେ ଆମେ ଜଣେ ସୃଷ୍ଟି। ଏ ଫୁଲ ଫଳ ଠୁ ଆରମ୍ଭ କରି ଯେତେ ଯାହା ପଦାର୍ଥ ବସ୍ତୁ ସବୁ ଆମେ ଦେଖୁଛେ, ସେ ସବୁ କେବଳ ଈଶ୍ୱରଙ୍କର ସୃଷ୍ଟି। ତେଣୁ ତାଙ୍କ ସୃଷ୍ଟିରେ ତାଙ୍କୁ ଆମେ କ'ଣ ଅର୍ପଣ କରିବା, ସେଟା କେବଳ ଆମ ଭକ୍ତି ଭଲ ପାଇବାର ଭଗବାନ ଗ୍ରହଣ କରନ୍ତି। କେତେ ଦୂର ଆମେ ତାଙ୍କୁ ଭଲ ପାଉ, କେତେ ଦୂର ଆମେ ତାଙ୍କୁ ଭକ୍ତି ଭାବ କରୁ। ପ୍ରଥମ କଥା, ଠାକୁରଙ୍କ ଘରେ ଆମେ ରଖୁ ଏତେ ଦେବାଦେବୀଙ୍କର ପୂଜା ଆମେ ଯେଉଁ କରୁ, କେତେ ଏକରେ ସମୟ ଆମ ପାଖରେ, କାରଣ ଯେହେତୁ ଆମେ ଘର ସଂସାର ଗୋଟେ ସଂସାର ଭିତରେ ରହୁଛେ, କେତେ ସଂସାରର ଅନେକ କାର୍ଯ୍ୟ ଆମ ପାଖରେ ରହୁଛି। ଏତେ ଦେବାଦେବୀଙ୍କ ପାଖରେ ଫୁଲ ଦେବା, ତାଙ୍କୁ ଚନ୍ଦନରେ, ବହୁତଙ୍କ ଘରେ ଚନ୍ଦନ ଛିଟା ପକେଇ ଦେଇଥିବେ, ଦେଖିବା ପାଇଁ ବହୁତ ଅସୁନ୍ଦର ଲାଗେ ସେଇଟା। କିନ୍ତୁ ଯେତେବେଳେ ଭାବିବେ ପ୍ରକୃତରେ ଏଇଠି ଭଗବାନ ବସିଛନ୍ତି, ତାଙ୍କୁ କ'ଣ ଏମିତି ଚନ୍ଦନ ଆମେ ହାତରେ ବା ଫୁଲରେ ଛିଟିଦେବା? ଆମ ଆଉ ଉପରେ କିଏ ଜଣେ ଏମିତି ଛିଟା ପକେଇଦେବେ, ଆମକୁ କ'ଣ ଭଲ ଲାଗିବ ଯେ? କିନ୍ତୁ ଯଦି ଆମ ଭାବନାରେ ରଖିବା ଏଇଠି ସ୍ୱୟଂ ଭଗବାନ ଅଛନ୍ତି, ମୁଁ ତାଙ୍କୁ ଗୋଟିଏ ସୁନ୍ଦର ଭାବରେ କାଠିରେ ହଉ ନିଜର ତର୍ଜନୀ ଆଙ୍ଗୁଠିରେ, ଯେଉଁ ଆଙ୍ଗୁଠିରେ ଦିଅନ୍ତି ଚନ୍ଦନ, ସେଥିରେ ହଉ, ଫୁଲରେ ହଉ, ସୁନ୍ଦର ଭାବରେ ତାଙ୍କୁ ଦେବି, ପରିଷ୍କାର କରିବି, ପ୍ରତ୍ୟେକ ଦିନ ପୋଛିଦେବି, ଫୁଲଟିଏ ସୁନ୍ଦର ଭାବରେ ତାଙ୍କ ପାଦ ତଳେ ଅର୍ପଣ କରିବି। ସେ ଯେଉଁଠି ଆସ୍ଥାନରେ ବସିଛନ୍ତି ତାକୁ ପରିଷ୍କାର ଭାବରେ ରଖିବି। ଏଇ ଯେଉଁ ଏତିକି ମାନେ ଠାକୁର ଘରଟି ଯେଉଁ ମାନେ ଯେତିକି ଠାକୁରଙ୍କର ସବୁ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ରଖିବି। ଏଇ ସବୁଠି ଯେଉଁଠି ଥିବେ ଦେଖିବେ, ସେଇଠି ଯଦି ଆପଣ ବସିକି ପୂଜା କରିବେ, ଆପଣଙ୍କ ମନଟି କେତେ ହାଲକା ଲାଗିବ, କେତେ ଆନନ୍ଦିତ ଲାଗିବ, ଆଉ ସେଥିରେ ଆଧ୍ୟାତ୍ମିକ ଚେତନା ଆପଣଙ୍କର ବଢ଼ିଯିବ। ଆଉ ଯେଉଁଠିକି ଯିବେ, ଠାକୁରଙ୍କର ସବୁ ତାଙ୍କର ଆବଶ୍ୟକୀୟ ଜିନିଷ ଗୁଡ଼ିକ ସବୁ ଇତସ୍ତତ ହେଇକି ପଡ଼ିଥିବ, ମାନେ ଗୋଟେ ସେ ଠାକୁରଙ୍କ ଆସ୍ଥାନ ଅସଜଡ଼ା ହେଇଥିବ, ଚନ୍ଦନ ସିନ୍ଦୁରରେ ପୁରା ମାନେ ଫଟୋ ହଉ, ମୂର୍ତ୍ତି ହଉ, ପୁରା ଭରି ହେଇଯାଇଥିବେ, ତାଙ୍କ ବାସନ କୁସନ ବି କଳା ଦେଖାଯାଉଥିବ। ଏ ସବୁଥିରେ କିନ୍ତୁ ଆମେ ପ୍ରକୃତରେ ସିନା ପୂଜା କରୁ, ଆମର ଗୋଟେ କର୍ତ୍ତବ୍ୟ, ଯେମିତି ନିତ୍ୟକର୍ମ ଖାଉ, ମାନେ ବ୍ରସ୍ କରୁ, ଶୌଚ ହଉ, ସେମିତି ଠାକୁରଙ୍କର ବି ଆମର ଗୋଟେ ପୂର୍ବପୁରୁଷର ରହିଆସିଛି, ଠାକୁର ଅଛନ୍ତି ଠାକୁର ଘରେ, ଆମେ ସେମିତି ଗଲୁ, ଏମିତି ଟିକେ ସବୁ ଛିଞ୍ଚି ଦଉ, ଭୋଗ ଟିକେ ଗୋଟେ ଗିନାରେ ଥୋଇ ଦଉ, ଫୁଲ ଦେଇଦଉ, ବାସ୍ ଚାଲି ଆସୁ। ଏଇଟାକୁ କ'ଣ ପ୍ରକୃତରେ ପୂଜା କୁହାଯାଏ? ନା, ଏଥିରେ ପ୍ରକୃତରେ ପୂଜା ହୁଏ ନା। ଆପଣ ଜଣେ ଠାକୁରଙ୍କୁ ରଖନ୍ତୁ, ସବୁ ଦେବାଦେବୀ କେବଳ ମାନେ ଏକ, ତାଙ୍କର ବିଭିନ୍ନ ରୂପ ହେଇଛନ୍ତି, ବିଭିନ୍ନ ମାଧ୍ୟମର କେବଳ ଆମେମାନେ ଆମ ଆଗରେ ସେ ଅଛନ୍ତି। କିନ୍ତୁ ଆପଣ ସେ ଜଣେ ବା ଦୁଇ ଜଣ, ସେ ଲକ୍ଷ୍ମୀ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ବା ସେ ଏତିକିଙ୍କୁ ଘରେ ରଖିକି ଯେଭଳି ସୁନ୍ଦର ଭାବରେ ତାଙ୍କର ବସ୍ତ୍ର ପରିଧାନ କରେଇଦେବେ, ଆସ୍ଥାନ ସୁନ୍ଦର ଭାବରେ କରିଦେଇଥିବେ, ଧୂପ ଦୀପ ଚନ୍ଦନଠୁ ଆରମ୍ଭ କରି କର୍ପୂର ଆଳତି କରି ଘର ସୁନ୍ଦର କରି ବାସ୍ନାରେ ରଖିଥିବେ। ସେଇଥିରେ ଠାକୁରଙ୍କର ଯିଏ ଆମର ଗୁରୁ, ଆମେ ତ ଠାକୁରଙ୍କୁ ଗୁରୁ ଭାବରେ ଗ୍ରହଣ କରିଛେ, ତାଙ୍କ ଆସ୍ଥାନ କିନ୍ତୁ ସ୍ୱତନ୍ତ୍ର ଗୋଟିଏ ଅଲଗା ଜାଗାରେ ଥିବ। ଗୋଟିଏ ପାଖରେ ଠାକୁରଙ୍କର ଆପଣ ଯେଉଁ ଆମର ପୂର୍ବ ମାନେ ପୁରୁଷର ଯେଉଁ କିଏ ଶାଳଗ୍ରାମ ବି ରଖୁଛନ୍ତି, ଯାହା ଘରେ ଯାହା ଅଛନ୍ତି, କିନ୍ତୁ ସେ ସବୁ ଅତି ମାତ୍ରା ଖୁବ୍ କମ୍, ଗୋଟିଏ କିମ୍ବା ଦୁଇଟି ଫଟୋ ରଖିଲେ ବା ମୂର୍ତ୍ତି ବା ବିଗ୍ରହ ରଖିଲେ ଯଥେଷ୍ଟ। ଏତେ ଦେବାଦେବୀଙ୍କୁ ରଖି ଆମେମାନେ କେବଳ ନିଜ ମନକୁ ବୁଝାଉଛେ ସେଥିରେ, କିନ୍ତୁ ସେ ତା ବ୍ୟତୀତ ଆଉ କିଛି ନୁହେଁ। ଆମର ଧାରଣା ଯେ ଆମେ ମାନେ ସବୁ ବହୁତ ମାନେ ଘରେ ଅଛି, ଫଟୋ ପୁରା ଚିରି ଯାଇଥିବ, ଫାଟି ଯାଇଥିବ, ସେମାନଙ୍କୁ ବି ରଖୁଛନ୍ତି। ସେସବୁ ରଖିବାର ଆବଶ୍ୟକ ନାହିଁ। ଯଦି ଫଟୋ ଚିରି ଯାଇଛି ବା ଫାଟି ଯାଇଛି, କୌଣସି ନଦୀରେ ନ ପକେଇକି ବି ନିଜର ଘରେ କୌଣସି ପବିତ୍ର ଜାଗା, ମାନେ କଦଳୀ ଗଛ ଐଶାନ୍ୟ କୋଣରେ ଗୋଟିଏ ସୁନ୍ଦର ଭାବରେ ଗାତ ଖୋଳିଦେବେ, ସେଇଠି ପଛେ ପୋତିଦେବେ। ଯଦି କେଉଁଠି ପାଣିରେ ଫୋପାଡ଼ି ଦେବେ, କେଉଁଠି କାହା ଗୋଡ଼ରେ ବାଜିବ, ସିଏ ବି ପାଣି ପ୍ରଦୂଷଣ ହେବ, ସେଥିରେ ବି ତାଙ୍କୁ ଅସମ୍ମାନ ହେବ। ଏଇଭଳି ଭାବରେ ସେଥିରେ ଆମର କିଛି କ୍ଷତି ହେବନି। ସମସ୍ତ ମାନେ ଅଧିକାଂଶ ମନରେ ଗୋଟେ ଭୟ ଅଛି, ଏତେ ଠାକୁର ଅଛନ୍ତି, ମୁଁ ଯଦି ବାହାର କରିଦେବି ବା ଅନ୍ୟ କେଉଁଠି ଯଦି ଭଲ ଠାକୁର ଥିବ, ଅନ୍ୟ ଜାଗାରେ ଆପଣ ନେଇକି କଣ୍ଟାରେ ହଉ ବା ଥାକରେ ହଉ ସୁନ୍ଦର ଭାବରେ ସଜେଇ ଦେବେ, ସୋକେସ୍ କରି ପରିଷ୍କାର ପରିଚ୍ଛନ୍ନ କରି, ସେଥିରେ କିଛି ଅସୁବିଧା ହେବନି। ସିଏ ପୁରା ସ୍ୱୟଂ ସୃଷ୍ଟିକର୍ତ୍ତା, ସିଏ ଆମର ବାପା ମା। ସେମାନେ କ'ଣ ଆମ ସନ୍ତାନ ସନ୍ତତିକୁ ଏମିତି କ୍ଷତି, ତାଙ୍କ ଫଟୋ ଟିକେ ଆମେ ଏପଟେ ଥୋଇଦେଲେ ସେ ଆମର କ୍ଷତି କରିଦେବେ? କ୍ଷତି ସେଇ ଦ୍ୱାରା କେବେ ହୁଏ ନା। କ୍ଷତି ଆମର କର୍ମ ଆମକୁ କରାଏ। ଲାଭ କ୍ଷତି କେବଳ ଆମ କର୍ମ ପାଇଁ ଆମେ ପାଉ। ଭଗବାନ କାହାର କିଛି କ୍ଷତି କରନ୍ତିନି। ତାଙ୍କୁ ତ କେତେ ଲୋକ ନେଇକି ନଦୀରେ ଭସେଇ ଦେଉଛନ୍ତି। ଟିକିଏ ଇଚ୍ଛା ପୂରଣ ନହେଲା, କିଏ ନେଇକି ଠାକୁରଙ୍କୁ ନଦୀରେ ଭସେଇ ଦେଉଛି। ପୁଣି କିଏ କାହାର ଟିକେ ମନସ୍କାମନା, ମାନେ କାହା ଏତେ ପୂଜା କରୁଥିଲେ, ଭଗବାନ ତାଙ୍କ କଥା ଶୁଣିଲେନି, କିଏ ନେଇକି ତାଙ୍କୁ ଫୋପାଡ଼ି ଦେଇ ଆସୁଛନ୍ତି। ସିଏ କ'ଣ ତାର କ'ଣ କରୁଛନ୍ତି? ସେ କିଛି କହିପାରନ୍ତିନି। ସିଏ କ'ଣ ଏଇ ମୂର୍ତ୍ତି ଭିତରେ ଅଛନ୍ତି? ଆମ ହୃଦୟରେ ସେ ଅଛନ୍ତି, ଆମ ଭାବନା ଭିତରେ ଅଛନ୍ତି। କେବଳ ମନକୁ ଏକାଗ୍ରତାରେ ରଖିବା ପାଇଁ, ମନକୁ ଆଧ୍ୟାତ୍ମିକ ଚେତନା ଆଣିବା ପାଇଁ ଭଗବାନ ନିରାକାର ଈଶ୍ୱର ସାକାର ଭାବରେ ଆମମାନଙ୍କ ପାଖରେ ବିଗ୍ରହ ରୂପରେ, ଫଟୋ ରୂପରେ ସେ ଥାଆନ୍ତି। କିନ୍ତୁ ଯେତେବେଳେ ଆମେମାନେ ଯେଉଁମାନେ ବି ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି ବା ଗୁରୁଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କ ପାଖରେ ତ ଗୁରୁ ତ ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁଙ୍କ ଭିତରେ ତ ସବୁ ଦେବାଦେବୀ ସମାହିତ ଅଛନ୍ତି। ତେଣୁ ଯିଏ ବି ମାନେ ଖାଲି ଠାକୁରଙ୍କୁ ବି ରଖି ପୂଜା କରୁଥିବେ, ତାଙ୍କର ବି କିଛି କ୍ଷତି ହେବନି, କାରଣ ତାଙ୍କ ଭିତରେ ପୁରା 33 କୋଟି ଦେବାଦେବୀ ରହିଛନ୍ତି ସମସ୍ତେ ତାଙ୍କ ଭିତରେ। ତାହେଲେ ମୁଁ କାହିଁକି ହେଲେ ମୋ ମନ ଭିତରେ ଭୟ ଆସିବ? ମୋ ମନରେ ଭୟ ଆସିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ କୁହା ଅଛି, ଆମ ଭିତରେ ବହୁତ ମା ଆଉ ଭାଇମାନଙ୍କ ଭିତରେ ଗୋଟେ ମାନେ ଭୟ ଅଛି ଯେ ଆମେମାନେ ଏଭଳି ସବୁ ଫଟୋକୁ ମାନେ ସ୍ଥାନାନ୍ତରିତ କରିଦେଲେ ବା ଅନ୍ୟ ଜାଗାକୁ ଉଠେଇଦେଲେ ଆମର କିଛି ବିପଦ, କୌଣସି ବିପଦ ଆସିବ ନାହିଁ। ବିପଦ କାହିଁକି ଆସିବ? ଆମେ କ'ଣ କିଛି ମାନେ ଅଧର୍ମ କରୁଛେ, ଅକର୍ମ କରୁଛେ? ଆମେ ପୁରା କେବଳ ତାଙ୍କୁ ସଜାଡ଼ି ଦେଉଛେ ସୁନ୍ଦର ଭାବରେ, ଗୋଟେ ମାନେ ଆଖିକି ଦେଖିଲେ ଖୁବ୍ ସୁନ୍ଦର ଲାଗିବ, ଏଇଭଳି ପରିବେଶ ସୃଷ୍ଟି କରୁ। ତେଣୁ ଆଜି କେତେ ଜଣ ଦାଦା ଓ ମାଆଙ୍କର ଏଇଟା ଗୋଟେ ମନ ଭିତରେ ମୁଁ ମାନେ ବି ଯାଏ, ସମସ୍ତ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥାଏ, କିପରି ଭାବରେ ଠାକୁରଙ୍କ ଘରେ ଏତେ ଫଟୋ ଅଛନ୍ତି, ଆମେ ବାହାର କରିପାରୁନୁ, ଆଣିକି ତ ଥୋଇ ଦେଇଛୁ, କିଛି କ୍ଷତି ହେବ? କିଛି କ୍ଷତି ହେବନି। କେବଳ ଯେଉଁ ଜଗନ୍ନାଥଙ୍କୁ ହଉ, ସେ ଗୋଟିଏ, ଦୋଟି କି ତିନୋଟି, ଅତି ବେଶୀରେ ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ, ଗଣେଶ, ଯେତିକି ଏତିକି ବିଗ୍ରହ ରଖିକି ଆଉ ସବୁ ବିଗ୍ରହଙ୍କୁ ସୁନ୍ଦର ଜାଗାରେ, ପରିଷ୍କାର ଜାଗାରେ ନେଇକି ସୋକେସ୍ ମାନଙ୍କରେ ରଖିକି ତାଙ୍କୁ ସେଇଠି ହିଁ ଦର୍ଶନ କରନ୍ତୁ। ମନକୁ ଶାନ୍ତି ଲାଗିବ, ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ିବ। କିନ୍ତୁ ଠାକୁର ଘରେ ଏତେ ଅଳିଆ ଆବର୍ଜନା କରି ପୂଜା କଲେ ପୂଜା ମାନେ ମନଟା ସନ୍ତୁଷ୍ଟି ଲାଗେନି। ଏଇଟା ହେଲା ତାର ପ୍ରକୃତ କଥା, କିନ୍ତୁ କିଛି କ୍ଷତି ହେବନି। ତେଣୁ ଏଇଟା ଉପରେ ମୁଁ ଶୁଣିଥିଲି ଯେହେତୁ, ମୁଁ କହିଲି ଗୋଟେ ଏଭଳି ଛୋଟ ଭିଡ଼ିଓ କରିଦେଲେ ବହୁତ ଲୋକଙ୍କର ମନରୁ ଗୋଟେ ଦ୍ୱନ୍ଦ୍ୱ ହଟିଯିବ। ସେଇ ମନରେ ରଖି ମୁଁ ଏଇ ଭିଡ଼ିଓଟି କଲି। ନିଶ୍ଚିନ୍ତ ଭାବରେ ଏଇଟା ଆପଣମାନେ ନିଜେ ଜାଣନ୍ତୁ, ଅନୁଭବ କରନ୍ତୁ, ଦେଖିବେ ସେଇଭଳି କଲେ ହେବ। ମୁଁ ବି ଆଗରୁ ଯେତେବେଳେ ଜାଣିନଥିଲି, ବହୁତ ସାରା ଫଟୋ ରଖିଥିଲି ଠାକୁରଙ୍କ ଘରେ। ଯେଉଁ ଦିନଠୁ ମୁଁ ଜାଣିଲି ଠାକୁରଙ୍କ ବିଷୟରେ ଏଇସବୁ ଘଟଣା, ମୁଁ ଅନ୍ୟ ଦାଦାମାନଙ୍କ ସେଇ ଦିନ, ଯେଉଁ ଦିନ ଜାଣିଲି, ମୁଁ ସେଇଦିନ ସବୁ ପରିବର୍ତ୍ତନ କରିଦେଲି ଯେ ଯେଉଁଭଳି ଭାବରେ ସୁନ୍ଦର। ତା ପରଠୁ ମାନେ ଠାକୁରଙ୍କ ପୂଜା ଖୁବ୍ କମ୍ ସମୟ ଲାଗେ, ଦୁଇରେ ମାନେ ଦେଖିବାକୁ ଖୁବ୍ ସୁନ୍ଦର ଲାଗେ, ଆଉ ମନ ଭାରି ଶାନ୍ତି ପବିତ୍ର ଲାଗେ। ଏଇଟା ହେଲା ପ୍ରକୃତ କଥା। ତେଣୁ ଆଶା କରି ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ ଉପରେ ନିଜେ ବି ଚେଷ୍ଟା କରିବେ, ଦେଖିଲେ ଖୁବ୍ ଭଲ ହେବ। ଏଇଟା ଆପଣଙ୍କ ଇଚ୍ଛା, ଯାହା କରିପାରିବେ। କିନ୍ତୁ ଏଇଟା ମୁଁ ଯେହେତୁ ଯେତିକି ଜାଣିଥିଲି, ଆପଣମାନଙ୍କ ଏଇ ଦ୍ୱନ୍ଦ୍ୱ ଗୋଟେ ଭୟ ଥିଲା, ମୁଁ ସେଇଟା ଭାବିକି ଆପଣଙ୍କୁ ଜଣେଇଦେଲି। ଆଜି ପାଇଁ ତାହେଲେ ଭିଡ଼ିଓଟି ଏଇଠି ରଖୁଛି। କାଲି ପୁଣି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟଗୁରୁ।